ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାଇଲ୍ସକୁ ଠିକ୍ କରିବା ଗୋଟେ କ୍ରିମ୍ର ବିଷୟରେ। ଆପଣ ଯଦି ପାଇଲ୍ସ ହେଇଛି, ବାବାସିର ହେଇଛି, ତ ସେଇ ଟାଇମ୍ରେ ଏଇ କ୍ରିମ୍ଟା ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ ଅଧିକା ପେନ୍ ହେଉଛି, ଯେଉଁ ଟାଇମ୍ରେ ଆପଣ ବାଥରୁମ୍ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି, ସେଇ ଟାଇମ୍ରେ ପେନ୍ ହେଉଛି, ବ୍ଲିଡ଼ିଂ ହେଇଯାଉଛି, ବହୁତ ଟାଇଟ୍ ଲାଟ୍ରିନ୍ ହେଉଛି, ଝାଡ଼ା ହେଇପାରୁନି, ସେଇ ଟାଇମ୍ରେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ତ ଆପଣଙ୍କୁ ଝାଡ଼ା ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ଆପଣ ୟୁଜ୍ କରିପାରିବେ। କନଷ୍ଟିପେସନ୍ ହେଇଛି କିମ୍ବା ଫିସର୍ ହେଇଛି, ଫିଷ୍ଟୁଲା ହେଇଛି, ଯେକୌଣସି ଟାଇପ୍ର ପ୍ରୋବ୍ଲେମ୍ ହେଇଥିଲେ ଏନସ୍ରେ ଏଇ କ୍ରିମ୍ଟାକୁ ଆପଣ ୟୁଜ୍ କରିପାରିବେ। ତ ଜାଣିବା ଏଇ କ୍ରିମ୍ର ବିଷୟରେ ଡିଟେଲ୍ସରେ। ତ ଏଇ କ୍ରିମ୍ର ନାଁ ହେଉଛି ଇସ୍କଟ୍ କ୍ରିମ୍। ତ ଆର କମ୍ପୋଜିସନ୍ ଦେଖିପାରୁଛନ୍ତି ଆପଣ ଏଇଠି, ନିଫେଡିପିନ୍ ଆଣ୍ଡ ଲିଡୋକେନ୍ କ୍ରିମ୍। ତ ଏଇ କ୍ରିମ୍ର ବିଷୟରେ ଜାଣିବା। ଏଇଟା ଯେଉଁ ହେଉଛି, ଏଇ କ୍ରିମ୍ଟାକୁ ଆପଣ ୟୁଜ୍ କରିପାରିବେ। ଏଇଟା ଯେଉଁ ଅଛି ଏଇ ପାର୍ଟଟା, ଏଇଟା ଏନସ୍ ଭିତରେ ଆପଣ ପୁସ୍ କରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି। ଏଇଟା ଏଇଠି ଲଗେଇବେ, ତାପରେ କ୍ରିମ୍ ଟିକେ ଲଗେଇଦେବେ ତା ଆଗରେ, ତାପରେ ଏଇ କ୍ରିମ୍ଟାକୁ ଏନସ୍ ଭିତରେ ପୁସ୍ କରିକି ଆପଣ ଏନସ୍ ଭିତରେ କ୍ରିମ୍ଟାକୁ ଟିକେ ଲଗେଇବେ। ତ how to apply ଆମେ ଭିଡ଼ିଓର ଲାଷ୍ଟରେ ଜାଣିବା, କେମିତି ଆପଣ ଲଗେଇବେ ତା ବିଷୟରେ ଭିଡ଼ିଓର ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ଏଇ କ୍ରିମ୍ଟା ଆପଣ କିଣିପାରିବେ, 166 ରୁପିଜ୍ରେ କିଣିପାରିବେ। ଏଇ କ୍ରିମ୍କୁ ଆପଣ ମେଡ଼ିସିନ ଷ୍ଟୋରରେ ଇସ୍କଟ୍ ନାମରେ କିଣିପାରିବେ କିମ୍ବା ଆପଣ ନିଫେଡିପିନ୍ ଆଣ୍ଡ ଲିଡୋକେନ୍ କ୍ରିମ୍ର ନାଁରେ ମେଡ଼ିସିନ ଷ୍ଟୋରରେ ଆପଣ କିଣିପାରିବେ। ତ ଚାଲନ୍ତୁ ଆମେ ଜାଣିନେବା ଏଇ କ୍ରିମ୍ର ୟୁଜ୍ର ବିଷୟରେ, କେଉଁ କେଉଁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ ଡିଟେଲ୍ସରେ ଜାଣିନେବା। ଯେମିତିକି ଆପଣ ଆମେ ଜାଣିଥିଲା ପାଇଲ୍ସ, ବାବାସିରକୁ ଠିକ୍ କରିବା ପାଇଁ ଏଇ କ୍ରିମ୍ଟା ଦିଆହୁଏ, ତା ବିଷୟରେ ଜାଣିନେବା। ତ ଆପଣ ଯଦି ପାଇଲ୍ସ ହେଇଛି, ଆପଣଙ୍କୁ ଯେଉଁ ଝାଡ଼ା ଦ୍ୱାର ଅଛି ସେଥିରେ ମାଂସ ବଢ଼ିଯାଇଛି, ଆପଣ ଯେଉଁ ଟାଇମ୍ରେ ଝାଡ଼ା ଯାଉଛନ୍ତି ସେଇ ଟାଇମ୍ରେ ବ୍ଲିଡ଼ିଂ ହେଇଯାଉଛି କିମ୍ବା ବହୁତ ଅଧିକା ପେନ୍ ହେଉଛି, କନଷ୍ଟିପେସନ୍ ହେଇଯାଇଛି, ତ ସେଇ ଟାଇମ୍ରେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଏଇ କ୍ରିମ୍ କ'ଣ କରେ କି ଯେଉଁ ଆପଣଙ୍କ ଲାଟ୍ରିନ୍ ଅଛି ଯେଉଁ ଟାଇଟ୍ ହେଉଛି, କନଷ୍ଟିପେସନ୍ ହେଉଛି, ଏଇ କ୍ରିମ୍ଟାକୁ ଲଗେଇଦେଲେ ସେ ଜାଗାରେ ସ୍ମୁଥଲି ଆପଣଙ୍କୁ ଯେଉଁ ଷ୍ଟୁଲ୍ ଅଛି ସେ ପାସ୍ ହେଇଯିବ, ସେଥିରେ ଆପଣଙ୍କୁ ପେନ୍ ହେବନି। ଏଇ କ୍ରିମ୍ରେ କ'ଣ ଥାଏ କି ଯେଉଁ ଆମର ଯେଉଁ ବ୍ଲିଡ଼ିଂ ହେଉଥିବ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ମେଡ଼ିସିନ ଥାଏ। ଲିଡୋକେନ୍ ଯେଉଁ ଅଛି ସେଇଟା ଗୋଟେ ହେଉଛି ଲୋକାଲ୍ ଏନାସ୍ଥେସିକ୍ ଏଜେଣ୍ଟ, ଯେଉଁଟାକୁ ଆପଣଙ୍କ ପେନ୍ ହେଉଥିବ ତାକୁ କମ୍ କରିବ, ଆଉ ଯେଉଁ ଘା ହେଇଥିବ ତାକୁ ଶୁଖେଇବା ପାଇଁ ହେଲ୍ପ କରିବ, ଯେଉଁ ବ୍ଲିଡ଼ିଂ ହେଉଥିବ ସେଇ ଜାଗାକୁ ଶୁଖେଇବ, ସେଇ ଜାଗାରେ ଯେଉଁ ମାଂସ ବଢ଼ିଛି ସେ ଜାଗାରୁ ଯଦି ପେନ୍ ହେଉଛି ତାକୁ ଠିକ୍ କରିବ। ତ ଏନସ୍ରେ ଯେକୌଣସି ଟାଇପ୍ର ପ୍ରୋବ୍ଲେମ୍ ହେଲେ ଏଇ କ୍ରିମ୍ଟାକୁ ଆପଣ ୟୁଜ୍ କରିପାରିବେ। ଯେମିତିକି ପାଇଲ୍ସ ହେଇଛି, ଫିସର୍ ହେଇଛି, ଫିଷ୍ଟୁଲା ହେଇଛି, ସବୁ ଟାଇପ୍ର ଏନସ୍ରେ ପ୍ରୋବ୍ଲେମ୍କୁ ଠିକ୍ କରିଥାଏ ଏଇ କ୍ରିମ୍ଟା। ଠିକ୍ ଅଛି। କିମ୍ବା ଆପଣଙ୍କୁ କିଛି ହେଇନି, ପାଇଲ୍ସ ହେଇନି, କିଛି ହେଇନି, ଆପଣଙ୍କୁ ବହୁତ ଅଧିକା ଟାଇଟ୍ ଲାଟ୍ରିନ୍ ହେଉଛି, ଟାଇଟ୍ ଲାଟ୍ରିନ୍ ହେବା ପାଇଁ ଯେଉଁ ଆପଣ ଯେଉଁ ଟାଇମ୍ରେ ଝାଡ଼ା ଯାଉଛନ୍ତି ସେଇ ଟାଇମ୍ରେ କଟ୍ ଲାଗିକି ବ୍ଲିଡ଼ିଂ ହେଇଯାଉଛି, ତ ସେଇ ଟାଇମ୍ରେ ବି ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ଯେଉଁ କଟ୍ ଲାଗିକି ବ୍ଲିଡ଼ିଂ ହେଉଥିବ, ପେନ୍ ହେଉଥିବ, ତାକୁ ବି ଠିକ୍ କରିବ, କିମ୍ବା ଯେଉଁ ଘା ହେଇଯାଇଥିବ କଟ୍ ଲାଗିକି ତାକୁ ବି ଏଇ କ୍ରିମ୍ଟା ଠିକ୍ କରେ। ଠିକ୍ ଅଛି। ଆପଣ ଯଦି ପାଇଲ୍ସ ହେଇଛି, ଚାଲିବା ବୁଲିବା ପାଇଁ ପ୍ରୋବ୍ଲେମ୍ ହେଉଛି, ପେନ୍ ହେଉଛି, ବ୍ଲିଡ଼ିଂ ହେଇଯାଉଛି, ସବୁ ଜିନିଷକୁ ଏଇ କ୍ରିମ୍ ବହୁତ ଜଲ୍ଦି ଭଲ କରିଦିଏ। ତ ଆପଣ ଏନି ଟାଇମ୍ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଜାଣିନେବା how to apply, କେମିତି ଲଗେଇବେ ଏଇ କ୍ରିମ୍କୁ ତା ବିଷୟରେ ଜାଣିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କେମିତି ଆପଣ ଲଗେଇବେ। ତ ଆପଣ ଏଇ କ୍ରିମ୍ଟା ଲାଟ୍ରିନ୍ ଯିବା ଆଗରୁ ଲଗେଇ ପାରିବେ କିମ୍ବା ନର୍ମାଲ୍ ଟାଇମ୍ରେ ବି ଲଗେଇ ପାରିବେ। ଆପଣ ଯଦି ପେନ୍ ହେଉଥିବ ନର୍ମାଲ୍ ଟାଇମ୍ରେ ବି ଲଗେଇ ପାରିବେ। ତ ଏଇଟା ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ଯେଉଁ ଆମର କ୍ରିମ୍ ଅଛି ତା ମୁଣ୍ଡରେ ଲାଗିଯିବ ଆଗପଟ ସାଇଡ଼୍ରେ, ଆଉ ଯେଉଁ ଉପରେ ଆଉ ଗୋଟେ କ୍ୟାପ୍ ଅଛି ଏଇଠି ଯେମିତିକି ଆପଣ ଦେଖିପାରୁଛନ୍ତି, ସେଇ କ୍ୟାପ୍ଟା ଖୋଲିଲେ ସେ ଭିତରେ କଣା କଣା ଅଛି। ଯେଉଁ ଟାଇମ୍ରେ ଆପଣ କ୍ରିମ୍କୁ ପ୍ରେସ୍ କରିବେ ସେ ଉପର ରାସ୍ତାରେ ବାହାରିବ। ତ ଏଇ କ୍ରିମ୍ଟାକୁ ଯେଉଁ ଏଇଟା ପାଇପ୍ ଟାଇପ୍ର ଗୋଟେ ଅଛି ଲମ୍ବାଟା, ସେଇଟା ଆମର ଯେଉଁ ଝାଡ଼ା ଦ୍ୱାର ଅଛି ସେଇ ଭିତରେ ପୂରେଇବେ, ପୁସ୍ କରିବେ ଭିତରକୁ। ତାପରେ କ୍ରିମ୍କୁ ଟିକେ ଚାପିଦେବେ। କ୍ରିମ୍କୁ ଚାପିଦେଲେ କ'ଣ ହେବ କି ଯେଉଁ କ୍ରିମ୍ଟା ଆମର ଯେଉଁ ଝାଡ଼ା ଦ୍ୱାର ଅଛି ସେ ଭିତରେ ବାହାରିଯିବ। ସେ ଭିତରେ କ୍ରିମ୍ଟା ଯେମିତି ନର୍ମାଲି ଲାଗିଯିବ, ଆପଣଙ୍କୁ ହାତରେ ଲଗେଇବାକୁ ପଡ଼ିବନି। ଏଇ କ୍ରିମ୍ର ସହାୟକରେ ଆପଣ ନର୍ମାଲି ଲଗେଇ ପାରିବେ ଆମର ଆନସରେ ଏଇ କ୍ରିମ୍ଟାକୁ ଏମିତି ଆପଣ ଲଗେଇ ପାରିବେ। ଠିକ୍ ଅଛି। ଆନସରେ ପୁସ୍ କରିଦେଇକି କ୍ରିମ୍କୁ ଟିକେ ପୁସ୍ କରିଦେବେ ଆଉ କ୍ରିମ୍କୁ ଟିକେ ବୁଲେଇ ଦେବେ, ସେ ଆପେ ଆପେ ଲାଗିଯିବ, ଆପଣଙ୍କୁ କିଛି କରିବାକୁ ବି ପଡ଼ିବନି।
ତ ଏମିତି ଆପଣ ଏଇ କ୍ରିମ୍କୁ ଦିନକୁ 2 ଥର 3 ଥର ଲଗାଇ ପାରିବେ। କିମ୍ବା ଆପଣଙ୍କୁ ଯେଉଁ ଟାଇମ୍ରେ କନଷ୍ଟିପେସନ୍ ହେଉଛି, ଟାଇଟ୍ ଲାଟ୍ରିନ୍ ହେଉଛି, ସେଇ ଟାଇମ୍ରେ ଆପଣଙ୍କୁ ଲାଟ୍ରିନ୍ ଯିବା 5-10 ମିନିଟ୍ ଆଗରୁ ଏଇ କ୍ରିମ୍ଟାକୁ ଲଗାଇ ପାରିବେ। କିମ୍ବା ଆପଣଙ୍କୁ ଘା ହେଇଯାଇଛି, ବ୍ଲିଡ଼ିଂ ହେଉଛି, ପେନ୍ ହେଉଛି, ତ ସେଇ ଟାଇମ୍ରେ ଆପଣ ଝାଡ଼ା ନଗଲେ ବି ଆପଣ ଦିନକୁ 2-3 ଥର ନର୍ମାଲି ଲଗାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆମର ଆଜିର ଭିଡ଼ିଓ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.